ବନ୍ୟାର ପ୍ରଖର ସ୍ରୋତରେ ଭାସିବା ବେଳେ ଫେରିବାଲାକୁ ଉଦ୍ଧାର। ବାଲେଶ୍ୱର ସୋର ତଳନଗର ପଞ୍ଚାୟତର ଘଟଣା। ପଦନପଡ଼ା ଗାଁ ରାସ୍ତାରେ ବନ୍ୟା ଜଳର ପ୍ରଖର ସ୍ରୋତରେ ଜଣେ ଫେରିବାଲା ଭାସିଯିବା ସମୟରେ ଏକ କରଞ୍ଜ ଗଛର ଡାଳକୁ ସେ ଧରି ପକାଇଥିଲେ। ପ୍ରାୟ 15 ଫୁଟ ପର୍ଯ୍ୟନ୍ତ ପାଣିରେ ଭାସିଯିବା ସହିତ ତାଙ୍କ ଗାଡ଼ି ମଧ୍ୟ ପାଣିରେ ଭାସି ଯାଇଥିଲା। ତାଙ୍କୁ ବିପଦରେ ଦେଖି ପଦନପଡ଼ା ଗାଁର ଦୁଇ ଜଣ ଯୁବକ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତାଙ୍କ ଗାଡ଼ିକୁ ମଧ୍ୟ ଉଦ୍ଧାର କରିଥିଲେ। ତେବେ ପ୍ରଖର ସ୍ରୋତ କାରଣରୁ ଫେରିବାଲାଙ୍କ ଅନ୍ୟାନ୍ୟ ବିକ୍ରି ସାମଗ୍ରୀ ଭାସି ଯାଇଥିଲା। ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ ଉଦ୍ଧାର କରାଯାଇଛି, ଯୁବକଙ୍କ ସହିତ ସ୍ଥାନୀୟ ଲୋକମାନଙ୍କର ସହଯୋଗ ରହିଥିଲା। କିନ୍ତୁ ଦୁଃଖର ବିଷୟ, ଫେରିବାଲା ଜଣକ ତାଙ୍କର ସମସ୍ତ ଯେଉଁ ବିକ୍ରି କରିବା ପାଇଁ ସାଧନ ଆଣିଥିଲେ ସବୁ ଭାସି ଯାଇଛି, କିନ୍ତୁ ତାଙ୍କୁ ଏବଂ ତାଙ୍କ ମୋଟର ବାଇକ୍କୁ ଉଦ୍ଧାର କରାଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ରାଜ୍ୟର ତମାମ ସ୍ଥାନରେ ଯେହେତୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ପାଣିର ସ୍ରୋତ ଅଧିକ ବଢ଼ୁଛି, ଅନ୍ତତଃ ଆମେ ଲୋକଙ୍କୁ କହି ରଖିବା ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ନ କରିବା ପାଇଁ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ରାଜାରାମ ଦାସ ଯୋଡ଼େଇ ଯାଇଛନ୍ତି। ରାଜାରାମ, ସ୍ଥାନୀୟ ଯୁବକଙ୍କ କାର୍ଯ୍ୟ ବେଶ ପ୍ରଶଂସନୀୟ, କାରଣ ଫେରିବାଲାଙ୍କୁ ତ ଉଦ୍ଧାର କଲେ, ତା ସହିତ ତାଙ୍କ ବାଇକ୍କୁ ବି।
ଦେଖନ୍ତୁ ନଳିନୀ, ଇଏ ହଉଛି ଗତକାଲି ଅପରାହ୍ନର ଘଟଣା। ଜଣେ ବାଇକ୍, ପଶ୍ଚିମବଙ୍ଗ ଅଞ୍ଚଳର ଜଣେ ଫେରିବାଲା, ସିଏ ବାଇକରେ ଯାଉଥିଲେ ତାଙ୍କର ସାମଗ୍ରୀ ନେଇ ତଳନଗର ପଞ୍ଚାୟତ ପଦନାପଡା ଗାଁରୁ ଯୋଉ ରାସ୍ତା ଅଛି ସିମୁଳିଆ ବ୍ଲକକୁ, ସେ ରାସ୍ତାରେ ଯିବାବେଳେ ସେଠି ପ୍ରାୟ ଗତ 2 ମାସ ହେଲା ଏଇ ପଦନପଡା ଗାଁ ରାସ୍ତାର ପାଣି ସ୍ରୋତ ରହୁଛି। ଗତକାଲି ବି ପ୍ରଖର ସ୍ରୋତ ଥିଲା। ତେବେ ଯେତେବେଳେ ଫେରିବାଲାଟି ଯାଇଛି, ତା ସ୍ରୋତରେ ତା ବାଇକ୍ ସହ ସିଏ ଭାସି ଯାଇଥିଲେ। ତେବେ ଇଏ ଭାସି ଭାସି ଯାଇ 15 ଫୁଟ ଦୂରର ପାଖାପାଖି ସେଇ 20 ଫୁଟ ଗଭୀର ଯୋଉଠି ଅଛି କାଂସମାଂସ ନଦୀ, ସେଇ ଗଛ ଗୋଟେ କରଜ ଗଛ ଉପରକୁ ଚଢି ଯାଇଥିଲେ। ତାପରେ ଖବର ଗାଁ ଲୋକ ଜାଣିବା ପରେ ଦଉଡି ସାହାଯ୍ୟରେ ଦୁଇ ଜଣଙ୍କ ନାଁ ଜଗବନ୍ଧୁ ମାଝୀ ଉଦ୍ଧାର କରି ଯିଏ ପାଣିକି ପଶିଲେ 20 ଫୁଟ ଦୂରକୁ ଗଲେ ଏବଂ 20 ଫୁଟ ଗଭୀରରୁ ଯିଏ ବାହାର କଲେ ତାଙ୍କ ନାଁ ଜଗବନ୍ଧୁ ମାଝୀ, ଦଉଡି ଯିଏ ଧରିଛନ୍ତି ତାଙ୍କ ନାଁ ମଧ୍ୟ ଜଗବନ୍ଧୁ ମାଝୀ। ଉଭୟ ଗାଁର ଦୁଇ ଯୁବକ, ସାହସୀ ଯୁବକ ଓ ଅନ୍ୟମାନେ ସହଯୋଗ କରିଥିଲେ। ସେମାନଙ୍କୁ ଟାଣି ଟାଣି ତାକୁ ନେଇ ଆସିଥିଲେ ଏବଂ ତାର ଲୁନାକୁ ମଧ୍ୟ ଉଦ୍ଧାର କରିଥିଲେ। ତ ଗୋଟେ କଥା କୁହାଯାଉଛି, ପ୍ରାୟ ଗତ ଦେଢ ମାସ ମାସେ ଧରି ପ୍ରାୟ ଯୋଉ କାଂସମାଂସର ଯୋଉ ରହିଛି ବନ୍ୟା ଯୋଉ ସ୍ରୋତ ରହୁଛି, ଚାଷ ଜମି ବୁଡି ରହିଛି, ରାସ୍ତାଘାଟ ବୁଡି ରହୁଛି, ସ୍ରୋତ ରହୁଛି, ସେଇ ସବୁ ସ୍ଥାନରେ ଯୋଉ ଲୋକ ଯାତାୟାତ ଯାଉଛନ୍ତି ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। ତେଣୁ ଗତକାଲି ସେଇ ଘଟଣା ଘଟିବା ପରେ ଜଣେ ଯେହେତୁ ଇଏ ଅଜଣା, ଯଦି ସେ କାଂସମାଂସ ନଦୀର ଯଦି ନଦୀ କୂଳିଆ ଗାଁ ଲୋକ ହେଇଥାନ୍ତେ ତାହେଲେ ସେ ହୁଏତ ସୁରକ୍ଷା ପାଇଯାଇଥାନ୍ତେ, କିନ୍ତୁ ଯେହେତୁ ଅଜଣା ଲୋକ, ଯେତେବେଳେ ସ୍ରୋତ ଅଛି ରାସ୍ତାରେ, ସେ ଯେତେବେଳେ ଯାଇଛନ୍ତି ବାଇକ ନେଇକି, ତ ସେ ଖସିଗଲେ, ସ୍ରୋତରେ ଭାସିଗଲେ। ତେଣୁ ଏଇଭଳି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ଲୋକ କରୁଛନ୍ତି, ଅଜଣା ଲୋକ ବିପଦରେ ପଡୁଛନ୍ତି। ତେଣୁ ଯାହା ହଉ କାଲି ଉଦ୍ଧାର କରିବା ପରେ ଏଇ ସ୍ଥାନୀୟ ଲୋକମାନଙ୍କୁ ପ୍ରଶଂସା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ରାଜାରାମ ତମାମ ସୂଚନା ପାଇଁ।